Hello guys, good morning. Welcome to ARK channel. Friends, କାଲି କୁମାର ପୂର୍ଣ୍ଣିମା। ଆଜିଠୁ ମୋର ସଜବାଜ ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ମେହେନ୍ଦି ହାତରେ ପକେଇଛି, ଡାହାଣ ହାତରେ ପକେଇ ପାରିନି। ବଟ୍ ରାତି ତ ପ୍ରାୟ 11ଟା, 11:30 ପାଖାପାଖି ହେଲାଣି। ମୁଁ ଗୋଡ଼ ମୁଦି ବି ଆଣିଛି, ଦେଖନ୍ତୁ କେତେ। ନେକ୍ସଟ ଡେ ଆପଣମାନଙ୍କୁ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣିମା। ଦେଖନ୍ତୁ, ମୁଁ ଅଲରେଡ଼ି ସଜ ହେଇଗଲିଣି। ମୋ ଚୁଡ଼ି ଦେଖନ୍ତୁ, ମୋ ଶାଢ଼ୀ ଦେଖନ୍ତୁ। ମୁଁ ପୁରାପୁରି ମୋର ନିତ୍ୟକର୍ମ ସାରିକି ମୁଁ ଏବେ ପୁରା ରେଡ଼ି ସେଡ଼ି କୁମାର ପୂର୍ଣ୍ଣିମା ପାଇଁ ଆଜି କରିବା ପାଇଁ। ଫାଇନାଲି ଆଜି ତ କୁମାର ପୂର୍ଣ୍ଣିମା ଆମେ ସନ୍ଧ୍ୟାରେ କରିପାରିବୁନି, ସକାଳେ କରିବୁ, ଯେହେତୁ ଗ୍ରହଣ ଲାଗିଯାଉଛି। ସେଥିପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ମୋର ଘର ପୂଜା ସାରିଦେବି। ଏଇଠି ଦେଖନ୍ତୁ, ମୁଁ ଦୀପ ଧୂପ ଫୁଲ ଦେଇକି ଠାକୁରଙ୍କର ମୋର ଘର ପୂଜା ଅଲରେଡ଼ି ସରିଗଲାଣି। ମୁଁ କୁମାର ପୂର୍ଣ୍ଣିମା ପାଇଁ ଅଲରେଡ଼ି ଏଇଠି ପ୍ରିପାରେସନ୍ ଆରମ୍ଭ କରିସାରିଲିଣି। ଏଠି ଦେଖନ୍ତୁ, ମିଲି ଭୋଗ ରାଗ ସବୁ ସଜାଡ଼ି ଦେଲାଣି। ମୁଁ ସେଇଠି ଦୀପ ଧୂପ ବି ସଜାଡ଼ି ସାରିଲିଣି। ତ ଚାଲନ୍ତୁ ଦେଖିବା ଆଜିର କୁମାର ପୂର୍ଣ୍ଣିମା ଆମେ କେମିତି କରୁଛୁ। ଆମେ ଦିନ 11ଟାରେ କରିଦେଉଛୁ, ଗ୍ରହଣ ଯେହେତୁ ଲାଗୁଛି। ଦେଖନ୍ତୁ, ଆମେ ଫାଇନାଲି ଆମର ଫୁଲମାଳ ଆମେ ସଜାଉଛୁ। ଫୁଲମାଳ କ'ଣ, ଆମ ନିଜ ପାଇଁ ଆମେ ଆଜି ଫୁଲମାଳ ପିନ୍ଧିବୁ, ତ ଆମେ ଫୁଲମାଳ ସଜାଉଛୁ। ଦେଖନ୍ତୁ, ମୁଁ ଚଉରା ମୂଳେ ଏଇଠି ରଙ୍ଗ ମାଟି ଲିପି ସାରିଲିଣି। ଏବେ ଝୋଟି ଦେଇଦେଉଛି। ଫାଇନାଲି ମୋ ଝୋଟି ବି ଆପଣମାନେ ଦେଖିପାରୁଥିବେ, ମୁଁ ଝୋଟି ଅଲରେଡ଼ି ଦେଇସାରିଲିଣି। ଚାଲନ୍ତୁ ଏବେ ଠାକୁରଙ୍କ ପାଇଁ ସଜାସଜି କରିବା। ମୁଁ ଏଇଠି କୁମାର ପୂର୍ଣ୍ଣିମା ବହି ରଖିଲି, ପାନପତ୍ର, ଗୁଆ, କଉଡ଼ି, ତା ସହିତ ଚନ୍ଦନ ସିନ୍ଦୁର ମୁଁ ଟିକେ ଦେଇଦେଉଛି, ଫୁଲ ବି ଦେଇଦେଉଛି। ଏଇଠି ନୂଆ କପଡ଼ା ବି ମୁଁ ବସି ରଖିଛି। ଫାଇନାଲି ଦେଖନ୍ତୁ, ମୁଁ ତ ଏଠି ଚନ୍ଦନ ସିନ୍ଦୁର ଅଲରେଡ଼ି ଦେଇସାରିଲିଣି, ଫୁଲ ଦେଇସାରିଲିଣି, ସଜାସଜି ବି ଚାଲିଛି। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଲିଣି। ଫାଇନାଲି ଭୋଗରାଗ ବି ମୁଁ ଆସିକି ସଜାଡ଼ି ସାରିଲିଣି। ସାମ୍ନା ଘର ଅପାମାନେ ବି ଆସିବେ, ସେମାନେ ବି ଆମ ସହିତ ସାଙ୍ଗ ହେଇ ପୂଜା କରିବେ। ଏଇଟା କହିବି ମୁଁ, ଏଇଟା ହେଉଛି ଅର୍ଘ୍ୟ ଦେବା ପାଇଁ ମୁଁ ଏଇଠି ହଳଦୀ ପାଣି, ଚନ୍ଦନ ସିନ୍ଦୁର ଦେଇକି ରେଡ଼ି କରିଦେଇଛି। ମୁଁ ମୋ ଫୁଲମାଳ ଦେଖନ୍ତୁ, ମିଲିର ଫୁଲମାଳ ଦେଖନ୍ତୁ। ଆମେ ଫୁଲମାଳ ଅଲରେଡ଼ି ଲଗେଇ ସାରିଲୁଣି, ସଜ ହେଇଗଲୁଣି। ଫାଇନାଲି ଅପାମାନେ ବି ପଳେଇ ଆସିଲେ ସାମ୍ନା ଘର। ତ ଚାଲନ୍ତୁ ସମସ୍ତେ ସାଙ୍ଗ ହେଇକି ଆଜି ଆମେ କୁମାର ପୂର୍ଣ୍ଣିମା ପୂଜା କରିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ଆଜିର କୁମାର ପୂର୍ଣ୍ଣିମା ଆପଣଙ୍କୁ କେମିତି ମୁଁ ପୂଜା କରୁଛି। ପଛରେ ଖୁସବୁ ଆସୁଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ଚଉରା ମୂଳରେ ସମସ୍ତେ ଚନ୍ଦନ ସିନ୍ଦୁର ଦେଇ ଦେଉଛୁ। ଭୋଗରାଗ ତ ଅଲରେଡ଼ି ସଜା ହେଇଗଲାଣି। ଆପଣମାନଙ୍କୁ ମୁଁ ଚିହ୍ନେଇ ଦେଉଛି, ଇଏ ଆମ ସାମ୍ନା ଘର ଦୁଇଟା ଅପା। ଆମେ ସବୁ ବର୍ଷ ସାଙ୍ଗ ହେଇକି କରୁ। ଏ ବର୍ଷ ମା ବି ଆଉ ମୋ ବଡ଼ ଯା ବି ନାହାନ୍ତି, ତାଙ୍କମାନଙ୍କୁ ବହୁତ ମିସ୍ କରୁଛୁ। ନହେଲେ ସନ୍ଧ୍ୟାବେଳେ ଆମେ କରୁ। ତା ସହିତ ଆମ ଜୟପୁରରୁ ମୋ ଦେଢ଼ ଶାଶୁ, ତାଙ୍କେ ବି ଆସିଥାଉଛନ୍ତି, ଭାଣିଜୀ ବି ଆସିଥାଉଛନ୍ତି। କୁମାର ପୂର୍ଣ୍ଣିମାରେ ଆମେ ବହୁତ ମଜା କରୁ, ଗହଳି କରୁ, ତାସ ଖେଳୁ, କଉଡ଼ି ଖେଳୁ। ତା ସହିତ ଆପଣମାନେ ଜାଣିଥିବେ ଯେଉଁ ଆମର ଲୁଡ଼ୁ ଗୋଟି, ତାହା ବି ଖେଳୁ। ତା ସହିତ ମୋବାଇଲରେ ବି ଲୁଡ଼ୁ ଗୋଟି ଖେଳି ଦେଉଥାଉଛୁ ବେଳେବେଳେ। ବହୁତ ମଜା କରୁ। ଏ ବର୍ଷ ବହୁତ ମିସ୍ ଲାଗୁଛି, ଏଥର ତ କିଏ ବି ନାହାନ୍ତି। ଯେ ଅପାମାନେ ବି ଆସିଛନ୍ତି, ଟିକେ ଆମକୁ ଟିକେ ଗହଳି କରୁଛନ୍ତି, ମୁଁ ଟିକେ ଖୁସି ଲାଗୁଛି। ତାପରେ ଦିନରେ ବି ଆମେ ପୂଜା କରିଦେଉଛୁ। ଫାଇନାଲି ଗ୍ରହଣ ପଡ଼ୁଛି, ତ ଗ୍ରହଣ ପାଇଁ ତ ଦିନରେ ପୂଜା କରିବା ପାଇଁ ଆଷ୍ଟ୍ରୋଲୋଜି ମାନେ କହିଲେ, ତ ଆମେ କରିଦେଉଛୁ। ଦେଖନ୍ତୁ, ମୁଁ ପୁରାଣ ପଢ଼ୁଛି। ପୁରାଣ ଆରମ୍ଭ ହେଇଗଲା, କୁମାର ପୂର୍ଣ୍ଣିମାର ପୁରାଣ। ବର୍ତ୍ତମାନ ଦେଖନ୍ତୁ, କଉଡ଼ି ଖେଳ ଆରମ୍ଭ ହେଇଗଲା। ଆମେ କଉଡ଼ି ଖେଳୁଛୁ, ପୁରାଣ ବୋଲୁଛୁ, ତା ସହିତ ମିଶିକି କଉଡ଼ି ଖେଳୁଛୁ।
ହାରି ଯାଇ ସ୍ୱର୍ଣ୍ଣ କୁଣ୍ଡଳ ଲକ୍ଷ୍ମୀଙ୍କୁ ଦେଲେ ଲକ୍ଷ୍ମୀଙ୍କୁ ବନ୍ଦା। ଦୁଇ ମୁଠି ଜୁଆ ଦୁଇ ମୁଠି ଜୁଆ।
ବର୍ତ୍ତମାନ ପଳେଇ ଆସିଲା ଆମର ଅର୍ଘ୍ୟ ଦେବା ଟାଇମ୍। ଦେଖନ୍ତୁ, ମୁଁ ଏଠି ଅର୍ଘ୍ୟ ଦେଉଛି। ତାପରେ ମିଲି ବି ଅର୍ଘ୍ୟ ଦେଲା। ଆଉ ମା ଅପାଙ୍କ ପାଇଁ ବି ଆମେ ଅର୍ଘ୍ୟ ଦେଇଦେଉଛୁ, ଯେହେତୁ ତାଙ୍କେ ଆବସେଣ୍ଟ ଅଛନ୍ତି। ଦେଖନ୍ତୁ, ଆମ ସାମ୍ନାରେ ଅପା ବି ଦୁଇ ଜଣ ଦେଇଦେଲେ ଅର୍ଘ୍ୟ। ଖୁସବୁ ଏଥର ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ଦେଖନ୍ତୁ, ସେ ବି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚୁଡ଼ି ଟିକେ ପକେଇଦିଅ ବା, ସେ ପାଣି ଟିକେ ପାଟିକୁ ନେଇଯାଅ। ପଡ଼ିଗଲାଣି ସେ ଗାଲ ପାଖରେ। ପାଣି ଆଗ ପିଇ ଦିଅ ବୋଲୁଛନ୍ତି ଆଗ।
ନାଇଁ, ପିଇବାଟା ପିଇବେ କରୁଛନ୍ତି ଯାହାର କହୁଛି।
ତୁ ସମ୍ଭାଳି।
ଆମର ତ ଫଟୋ ସଟୋ ସରିଗଲାଣି। ମୁଁ ଦେଖନ୍ତୁ ବର୍ତ୍ତମାନ ନଡ଼ିଆ କୋରଉଛି। ଏଇଠି ମୁଁ ସେମିଆ କ୍ଷୀରି ବସେଇଛି। ଆମେ ନଡ଼ିଆ ପଣା ବନେଇବୁ। ଫାଇନାଲି ମୋର ଏଠି ସେମିଆ କ୍ଷୀରି ବି ହେଇଗଲା। ଆଜି ଦି ଭାଇଙ୍କର ବର୍ଥଡ଼େ। ଆପଣମାନେ ଦେଖନ୍ତୁ, ମୁଁ ଦୁଇଟା ଫଟୋ ତାଙ୍କର ନେଇଯାଇଛି। ଟ୍ୱିନ୍ସ ସେମାନେ। ଆଜି ତାଙ୍କର ତିଥି ଅନୁସାରେ କୁମାର ପୂର୍ଣ୍ଣିମା ତାଙ୍କ ବର୍ଥଡେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଅଙ୍କୁର ଦାନ୍ତ ଭାଙ୍ଗିଗଲା, ସାମ୍ନା ଦାନ୍ତ। ନୋ, କି ଦେଖାଯାଉଛି! ପୂଜା ସରିଲା ପରେ ମୁଁ ସମସ୍ତଙ୍କୁ ଭିଡ଼ିଓ କଲିଂରେ ଦେଖାଉଛି। ଦେଖନ୍ତୁ, ଏଇସବୁ ମୋର ରିଲେଟିଭ୍ ସମସ୍ତଙ୍କୁ ମୁଁ ଫୋନ୍ କରିକି, ଏଠି ଆମ ଘରେ ଖେଳ ଚାଲିଛି, ତାସ ଖେଳ ଚଲାଉଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କଲିଂ କରିକି ମୁଁ ସମସ୍ତଙ୍କ ସହିତ କଥା ହେଉଥିଲି। ଫାଇନାଲି ଦେଖନ୍ତୁ, ଏଇଠି ଯାହା ଭୋଗରାଗ ଥିଲା ପ୍ଲସ୍ ସେମିଆ କ୍ଷୀରି ଆମର ଲଞ୍ଚରେ ଆମେ ଖାଇଲୁ ଭୋଗ। ଆଉ ସେମାନଙ୍କ ପାଇଁ ଲଞ୍ଚରେ ଏଇଠି ବନେଇଥିଲୁ ଆମେ ପନିର ଭୁଜିଆ ଆଉ ଫୁଲକୋବି ଆଳୁକୁ ଛାଣିଥିଲୁ ଆଉ ଲିଆ ବଡ଼ି ଛାଣିଥିଲୁ ଆଉ ଭାତ, ଡାଲମା, ଖଟା ହେଇଥିଲା। ତ ସେମାନଙ୍କର ଲଞ୍ଚ ଅଲରେଡ଼ି ସରିଲାଣି। ଟାୟାର୍ଡ଼ ବି ଲାଗିଲାଣି ବହୁତ, ଆଉ ଟିକେ ରେଷ୍ଟ ନେବା। ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ ମୁଁ ଦେଖା କରିବି। ସନ୍ଧ୍ୟାରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଉଛି। ଯାଉଛି ମୁଁ ଟିକେ ରେଷ୍ଟ ନେଇକି ଆପଣଙ୍କ ସନ୍ଧ୍ୟାରେ ଦେଖା କରିବି। ଫାଇନାଲି ଇଭିନିଂ ଟାଇମ୍, ଅଙ୍କୁ ନୁଡ଼ଲ୍ସ ଖାଇବା ପାଇଁ କହିଲା। ଗଲୁ ପାଇଁ, ଅଙ୍କୁ ପାଇଁ ନୁଡ଼ଲ୍ସ ବନା ହେଲା। ସେ ଦୁଇ ଜଣ ନୁଡ଼ଲ୍ସ ଖାଇଲେ। ପୁଣି ଅଙ୍କୁ ଜିଦି କଲା ସେ ନିଜେ ଖାଇବ ବୋଲି। ତା ପାଇଁ ସେ ଜଷ୍ଟ ଟିକେ ଥଣ୍ଡା କରିକି ତାକୁ ନୁଡ଼ଲ୍ସ ଦେଇଦେଲି, ସେ ତାର ଖାଉଛି। ତ ଚାଲନ୍ତୁ ଛାତ ଉପରକୁ ଟିକେ ଯିବା, ବୁଲିବା। ଥଣ୍ଡା ବି ଗରମ ଲାଗୁଥିଲା, ଉପରେ ଟିକେ ଥଣ୍ଡା ଲାଗିବ। କିଛି ଫଟୋ ସଟୋ କାଢ଼ିବା, ଟିକେ ରିଲ୍ ବନେଇବା। ଦେଖନ୍ତୁ, ଫାଇନାଲି ମୁଁ ଛାତ ଉପରକୁ ପଳେଇ ଆସିଲି। ଏଇଠି ମୁଁ କିଛି ରିଲ୍ କଲି। ଆପଣଙ୍କୁ ଖାଲି ଝଲକ ଟିକେ ଦେଖେଇ ଦେଉଛି। ମୋ ଇନଷ୍ଟାରେ ଆପଣମାନେ ମୋ ରିଲ୍ ଦେଖିପାରିବେ। ମୁଁ ଏଇଠି କିଛି ଫଟୋ ସଟୋ କାଢ଼ିଲି। ଅଙ୍କୁ ବି ତା ସହିତ ମୁଁ ରିଲ୍ କଲାରୁ ସିଏ ବି ରିଲ୍ କରିବା ପାଇଁ ରେଡ଼ି। ତ ତା ପାଇଁ ବି ଡିନର୍ ପାଇଁ ଏଇଠି ମୁଁ ଆଳୁ, ଛୁଇଁ ଆଉ ଫୁଲକୋବିର ତରକାରୀ ବନେଇ ଦେଇଛି। ତା ସହିତ ରୁଟି ଦଳା ହେଇକି ରଖା ହେଇଛି, ରୁଟି ବନା ହେବ। ଅଙ୍କୁ ପୁଣି ହଟିଲା ଛାତ ଉପରକୁ ଯିବା ବୋଲି। ଦେଖ, ବାପା ପୁଅ ଖେଳୁଛନ୍ତି ଛାତ ଉପରୁ। ଆମେ ପଳେଇ ଆସିଲୁ। ଫାଇନାଲି ସରିଗଲା ଡିନର୍। ସେମାନେ ଡିନର୍ କରିଲେ। ଆମେ ବନେଇଥିବା ସେମିଆ କ୍ଷୀରି, ଫ୍ରୁଟ୍ସ ଆମେ ଖାଇଲୁ। ତ ଫାଇନାଲି ମୋର ବ୍ଲଗ୍ ଏଇଠି ମୁଁ ଫିନିଶ୍ କରି। ଆପଣମାନଙ୍କୁ ମୋ ବ୍ଲଗ୍ ଆଜି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ମୋର ନ୍ୟୁ ଭିଉଅର୍ସ ସେମାନଙ୍କୁ କହିଦେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ। Bye, good night and take care.
I'm super shy, super shy, but.